ଡିଜିଟାଲ ଆରେଷ୍ଟ ମାମଲାରେ ସିବିଆଇ ଯାଞ୍ଚ ସପକ୍ଷରେ ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟକୁ ମାଗିଲେ ଏଫଆଇଆର୍ ତାଲିକା। ଦେଶରେ ବଢୁଥିବା ଡିଜିଟାଲ ଆରେଷ୍ଟ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଠୋର ଆଭିମୁଖ୍ୟ। ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନରେ ନିରପେକ୍ଷ ତଦନ୍ତ ଉପରେ ଖଣ୍ଡପୀଠଙ୍କ ଗୁରୁତ୍ୱାରୋପ। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟର ଲିଷ୍ଟ ସଂଶୋଧନ। ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍ ନେଇ ସିଇସି ଜ୍ଞାନେଶ କୁମାରଙ୍କ ସୂଚନା। ଆଜି ରାତିରୁ ଫ୍ରିଜ୍ ହେବ ଭୋଟର ଲିଷ୍ଟ। କାଲିଠୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ବିହାରରେ ଏସ୍ଆଇଆର୍ ସଫଳ ହୋଇଥିବା କହିଲେ ମୁଖ୍ୟ ନିର୍ବାଚନ କମିଶନର। ବଣେଇରେ ବଡ଼ ଡକାୟତି। ଝିଅକୁ ଦୁଷ୍କର୍ମ ଭୟ ଦେଖାଇ ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କାର ସୁନା। ରାତି ଅଧରେ ବନ୍ଧୁକ ଧରି ଘରେ ପଶିଲେ 4 ଡକାୟତ। ମା ଝିଅଙ୍କୁ ବାନ୍ଧି 3 ଘଣ୍ଟା ଧରି ଚଲାଇଲେ ଆତଙ୍କରାଜ। ସୁନା ଅଳଙ୍କାର ସହ 25 ଲକ୍ଷ ନଗଦ ଟଙ୍କା ବି ଲୁଟ୍। ଘଟଣାସ୍ଥଳରେ ବଣେଇ ପୁଲିସର ଛାନଭିନ। ଏବଂ ଟିମ୍ ଇଣ୍ଡିଆ ପାଇଁ ଟେନସନ୍। ଆଇସିୟୁରେ ଶ୍ରେୟସ ଆୟର। ସ୍ପ୍ଲିନ୍ରେ ଆଘାତ ପରେ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି। ତୃତୀୟ ଓଡିଆଇରେ ଅଷ୍ଟ୍ରେଲିଆ ୱିକେଟ୍ କିପର ଏଲେକ୍ସ କେରିଙ୍କୁ କ୍ୟାଚ୍ ଧରିବା ବେଳେ ଆହତ। ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ଫିଟ୍ ହେବାକୁ ଲାଗିବ ସମୟ।